କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ ଚାଲିଛି ପ୍ରଚାର। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ବେଲାରୀରେ ଏକ ଜନସଭାକୁ ସମ୍ବୋଧିତ କରି କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। କଂଗ୍ରେସ ଇସ୍ତାହାରରେ ଅନେକ ମିଥ୍ୟା ପ୍ରତିଶ୍ରୁତି ରହିଥିବା କହିଛନ୍ତି ମୋଦି। ଏହାସହ ଫିଲ୍ମ କେରଳ ଷ୍ଟୋରିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୋଦି। ସେ କହିଛନ୍ତି, ଆତଙ୍କବାଦୀ ଷଡ଼ଯନ୍ତ୍ର ବିଷୟରେ ଏହି ଫିଲ୍ମ ପ୍ରସ୍ତୁତ କରାଯାଇଛି। ଏହା ମାଧ୍ୟମରେ ଆତଙ୍କବାଦର ଭୟାନକ ପ୍ରକୃତ ଚେହେରା ଲୋକଲୋଚନକୁ ଅଣାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ହିଂସାରେ ଜଳୁଛି ମଣିପୁର। ସଂରକ୍ଷଣ ଦାବିକୁ ନେଇ ଆଦିବାସୀ ଅଣଆଦିବାସୀ ମୁହାଁମୁହିଁ ହୋଇଛନ୍ତି। 10,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରକେ ଗୁଳି କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଆସାମ ରାଇଫଲ ଓ ଆର୍ମି ମୁତୟନ କରାଯାଇଛି। ସ୍ଥିତି ଏମିତି ହୋଇଛି କି ରାଜ୍ୟରୁ ଆରମ୍ଭ ହେଲାଣି ପଳାୟନ। ଛୁଆପିଲାଙ୍କୁ ସାଥିରେ ଧରି ଭୟ ଓ ବିକଳରେ ଘର ଛାଡୁଛନ୍ତି ମଣିପୁର ହିଂସାଗ୍ରସ୍ତ ଜିଲ୍ଲାର ଶହ ଶହ ଲୋକେ। ସେପଟେ ସ୍ଥିତିକୁ ସମ୍ଭାଳିବା ପାଇଁ ଇମ୍ଫାଲରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ଜମ୍ମୁ କାଶ୍ମୀରରେ ଲଗାତାର ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷାକର୍ମୀଙ୍କ ଅଭିଯାନ ଜାରି ରହିଛି। ରଜୌରୀରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ମୁହାଁମୁହିଁ ଭିତରେ 5ରୁ ଅଧିକ ଯବାନ ଶହୀଦ ହୋଇଛନ୍ତି। ଶୁକ୍ରବାର ସେନା ପକ୍ଷରୁ ରଜୌରୀର କାଣ୍ଡି ଜଙ୍ଗଲରେ ସର୍ଚ୍ଚ ଅପରେସନ କରାଯାଉଥିବା ବେଳେ ଆତଙ୍କବାଦୀମାନେ ଏକ ବିସ୍ଫୋରଣ କରିଥିଲେ। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ। ପରେ 3 ଜଣଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଯବାନମାନେ ପାରା ସ୍ପେଶାଲ ଫୋର୍ସର କମାଣ୍ଡୋ ବୋଲି ଜଣାପଡ଼ିଛି। ଏନ୍ସିପି ମୁଖ୍ୟ ପଦରୁ ଶରଦ ପୱାର ଦେଇଥିବା ଇସ୍ତଫାକୁ ଆଜି ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ଦଳର ବୈଠକରେ ସର୍ବସମ୍ମତିକ୍ରମେ ଅଗ୍ରାହ୍ୟ କରାଯାଇଛି। ଏନ୍ସିପିର ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲଙ୍କ ନେତୃତ୍ୱରେ ହୋଇଥିବା ଏହି ବୈଠକରେ ଶରଦ ପୱାରଙ୍କ ଝିଅ ସୁପ୍ରିୟା ସୁଲେ ଏବଂ ପୁତୁରା ଅଜିତ ପୱାର ଉପସ୍ଥିତ ଥିଲେ। କୋର୍ କମିଟି ପ୍ରସ୍ତାବ ପରେ ଏନ୍ସିପି କର୍ମକର୍ତ୍ତାମାନେ ମୁମ୍ବାଇ ଦଳୀୟ କାର୍ଯ୍ୟାଳୟ ବାହାରେ ଉତ୍ସବ ମନାଇଛନ୍ତି। ଶତାଧିକ କର୍ମକର୍ତ୍ତା ଏକାଠି ହୋଇ ନାଚ ଗୀତରେ ଝୁମୁଥିବା ଦେଖିବାକୁ ମିଳିଛି। ଲଗାତାର ପୱାର ତାଙ୍କ ଇସ୍ତଫା ପ୍ରତ୍ୟାହାର କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଉଛି। ପୱାରଙ୍କ ଇସ୍ତଫାକୁ ବିରୋଧ କରି ଏନ୍ସିପି କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରିଛନ୍ତି ସମର୍ଥକ। ପୱାରଙ୍କ ସମର୍ଥନରେ ନାରାବାଜି କରିବା ସହ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଗୋଆରେ ଚାଲିଥିବା ଦୁଇଦିନିଆ ଏସ୍ସିଓ ବୈଠକରେ ଅଧ୍ୟକ୍ଷତା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଠକରେ ଚାଇନା, ରୁଷିଆ, ପାକିସ୍ତାନର ବୈଦେଶିକ ମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ଜୟଶଙ୍କର ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। ଆତଙ୍କବାଦର ମୂଳପୋଛ କରିବା ସମସ୍ତଙ୍କର ପ୍ରାଥମିକତା ବୋଲି କହିଛନ୍ତି ଜୟଶଙ୍କର। ତେବେ ବୈଠକ ପୂର୍ବରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅନ୍ୟ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ ମଧ୍ୟ ସ୍ୱାଗତ କରିଥିଲେ, ଯାହାର ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ବିଲାୱଲ ଭୁଟ୍ଟୋଙ୍କୁ ହ୍ୟାଣ୍ଡସେକ୍ ବଦଳରେ ନମସ୍କାର କରୁଥିବା ଦେଖିବାକୁ ମିଳିଛି। ସୁଦାନରେ ଜାରି ରହିଥିବା ଗୃହଯୁଦ୍ଧ ଭିତରେ ସେଠାରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରାଯାଇଛି। ଅପରେସନ କାବେରୀ ଜରିଆରେ ପାଖାପାଖି 3862 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ସୁରକ୍ଷିତ ଭାବେ ଦେଶକୁ ଫେରୁଥିବାରୁ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରବାସୀ। ଉତ୍ତରାଖଣ୍ଡର ଯୋଶୀମଠ ନିକଟରେ ଭୂସ୍ଖଳନ। ଭୟଙ୍କର ଭୂସ୍ଖଳନ ପରେ ବଦ୍ରୀନାଥ ଯିବାକୁ ଥିବା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭୂସ୍ଖଳନ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଜେସିବି ସହାୟତାରେ ରାସ୍ତା ସଫା କାମ ଜାରି ରହିଛି। ଜମ୍ମୁ କାଶ୍ମୀର ପୁଞ୍ଚରେ ବରଫପାତ। ପାହାଡ଼ିଆ ରାସ୍ତାରେ ବରଫ ଜମି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ବରଫ ସଫା କରାଯାଉଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଦରକାରୀ ସାମଗ୍ରୀରେ ସହରର ସୌନ୍ଦର୍ଯ୍ୟକରଣ। ଆସାମ ଗୁଆହାଟୀରେ ମେଟ୍ରୋପଲିଟାନ ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ସହରର ଫ୍ଲାଏଓଭର ବ୍ରିଜ୍ ଏବଂ ବିଭିନ୍ନ ସ୍ଥାନକୁ ସୌନ୍ଦର୍ଯ୍ୟକରଣ କରାଯାଇଥିବା ବେଳେ ଏହା ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 3962 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 34,000 ତଳକୁ ଖସିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସେହିପରି 24 ଘଣ୍ଟା ଭିତରେ କରୋନା କାରଣରୁ 36 ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସା ବିଜ୍ଞାନ ଦିନକୁ ଦିନ ଉନ୍ନତି କରିଚାଲିଛି। ପୂର୍ବରୁ ଯେଉଁ ଚିକିତ୍ସା ଅସମ୍ଭବ ବା ଖୁବ୍ କଷ୍ଟକର ଲାଗୁଥିଲା, ତାହା ଏବେ ଚିକିତ୍ସକମାନେ ସଫଳତାର ସହ ସମ୍ପାଦନ କରିପାରୁଛନ୍ତି। ଆମେରିକାରୁ ଏଭଳି ଏକ ଭଲ ଖବର ଆସିଛି। ମାଙ୍କ ଗର୍ଭରେ ଥିବାବେଳେ ଏକ ଶିଶୁର ମସ୍ତିଷ୍କ ଅସ୍ତ୍ରୋପଚାର କରାଯାଇଛି। ଫଳରେ ଶିଶୁର ଜୀବନ ବଞ୍ଚାଯାଇପାରିଛି। ଶିଶୁର ମସ୍ତିଷ୍କରେ ରକ୍ତ ସଞ୍ଚାଳନରେ ଅସୁବିଧା ସୃଷ୍ଟି ହୋଇଥିଲା। ସାଧାରଣ ଭାବେ ଏପରି ଜଟିଳ ସମସ୍ୟା ଯୋଗୁଁ ଶିଶୁର ହୃଦୟ ଓ ମସ୍ତିଷ୍କ ଗଭୀର ଭାବେ ପ୍ରଭାବିତ ହୋଇଥାଏ। ଏପରିକି ସମସ୍ୟା ପାଇଁ ମା ପେଟରେ ଶିଶୁର ଜୀବନ ଚାଲିଯିବାର ମଧ୍ୟ ଉଦାହରଣ ରହିଛି। ହେଲେ ଏଥର ବିରଳ ଅସ୍ତ୍ରୋପଚାର ଯୋଗୁଁ ଶିଶୁକୁ ବଞ୍ଚାଯାଇପାରିଛି।
ମହିଳାଙ୍କ ଗର୍ଭଧାରଣର 34 ସପ୍ତାହ ହୋଇଥିବା ବେଳେ ମେଡିକାଲ ଚେକ୍ ବେଳେ ଶିଶୁର ଜଟିଳ ସମସ୍ୟା ଥିବା ଜାଣିବାକୁ ପାଇଥିଲେ। ଆଉ ଏହାପରେ ଚିକିତ୍ସା ପାଇଁ ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ବ୍ରିଙ୍ଘାମ ମହିଳା ହସ୍ପିଟାଲ, ପରେ ଆମେରିକାର ବଷ୍ଟନ ଶିଶୁ ହସ୍ପିଟାଲରେ ଏହି ଅସ୍ତ୍ରୋପଚାର କରାଯାଇଛି। ବର୍ଷ 2023ରେ ଆଜି ପ୍ରଥମ ଉପଛାୟା ଚନ୍ଦ୍ରଗ୍ରହଣ। ହେଲେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଆଜି ରାତି 8ଟା 46 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଲାଗିବା ଆରମ୍ଭ ହେବ। ସେହିପରି ମଧ୍ୟରାତ୍ରି 1ଟା 2 ମିନିଟ୍ରେ ଚନ୍ଦ୍ରଗ୍ରହଣ ସମାପ୍ତ ହେବ। ଆଜି ମଧ୍ୟ ବୁଦ୍ଧ ପୂର୍ଣ୍ଣିମା। 130 ବର୍ଷ ପରେ ସଂଯୋଗବଶତଃ ଉଭୟ ଗୋଟିଏ ଦିନରେ ପଡ଼ୁଛି। ତେବେ ଚନ୍ଦ୍ରଗ୍ରହଣ ଏସିଆ ଓ ୟୁରୋପ ମହାଦେଶର ଅଧିକାଂଶ ସ୍ଥାନ ତଥା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରେ ଦେଖାଯିବ। ଆଜି ଚନ୍ଦ୍ରଗ୍ରହଣର ଚନ୍ଦ୍ର ପୃଥିବୀର ଉପଛାୟା ମଧ୍ୟରେ ପ୍ରବେଶ କରି ଅତିକ୍ରମ କରିବ। ତେଣୁ ଏହା ଏକ ଦୁର୍ବଳ ଚନ୍ଦ୍ରଗ୍ରହଣ ହେବ ବୋଲି କୁହାଯାଉଛି।